ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଦର୍ଶନ କରୁଥିବାରୁ ଆପଣଙ୍କୁ ଧନ୍ୟବାଦ। ସମସ୍ୟା ଘେରରେ ଲକ୍ଷ୍ମୀପୁର ବ୍ଲକର ଵୁର୍ଜା ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟର ସମସ୍ୟା କାହାକୁ ଅଗୋଚର। ଯେତେ ଗୁହାର କଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ତେବେ ଭାଗ୍ୟକୁ ଆଦରି ରହିଛନ୍ତି ଶିକ୍ଷକ ଓ ବିଦ୍ୟାର୍ଥୀ। ଅଭିଯୋଗ ପରେ ଅଭିଯୋଗ, କିନ୍ତୁ ସମାଧାନର ବାଟ ଫିଟୁନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନ୍ୟୁଜ୍ 27 ଓଡ଼ିଶାକୁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ଅଧିକ ପିଲା ରହିଛନ୍ତି, ରେସିଓ ତୁଳନାରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନାହାନ୍ତି, ପାଣିର ଅଭାବ ରହିଛି, ବିଦ୍ୟାଳୟର ପାଚେରୀ ସମସ୍ୟା ରହିଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାରେ କଷ୍ଟଦାୟକ ହେଉଛି। ଶିକ୍ଷକ ନଥିବାରୁ ଶିକ୍ଷାଦାନରେ ମଧ୍ୟ ସମସ୍ୟା ଦେଖାଦେଉଛି। ଏଭଳି ଅନେକ କଥା ରହିଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀ କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଲକ୍ଷ୍ମୀପୁରରୁ ପାତ୍ର ପ୍ଲେଟିଙ୍କ ସହ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଗଲୁଛି। ହଷ୍ଟେଲ ପିଲାଙ୍କ ତୁଳନାରେ ଯେତିକି ପିଲା ଅଛନ୍ତି, ସେ ତୁଳନାରେ ଆମର ହଷ୍ଟେଲ କମ୍ ଅଛି। ପିଲାମାନେ ଟିକେ ଓଭର କ୍ରାଉଡ଼େଡ଼ ରହୁଛନ୍ତି ଏବଂ ପାଣିର ମଧ୍ୟ ସମସ୍ୟା ରହିଛି। ଆଉ ତିନି ଚାରିଟା ବୋରୱେଲ୍ ହେଲେ ମଧ୍ୟ ପାଣି ସଫିସିଏଣ୍ଟ ହେଇପାରୁନାହିଁ। ସେ ବୋରୱେଲ୍ ଗୁଡ଼ାକ ସକ୍ସେସ୍ ହେଇପାରୁନାହିଁ। ତେଣୁ ପାଣି ସମସ୍ୟା ରହିଲା, ପିଲାଙ୍କର ମାନେ ରହିବା ପାଇଁ ଅସୁବିଧା। ଯେଉଁଟା ଏକ୍ଜିଷ୍ଟିଂ କ୍ୱାର୍ଟର ଅଛି, କ୍ୱାର୍ଟର ଗୁଡ଼ାକ ରିପେୟାରିଂ ଦରକାର। ଏବେ ଯେଉଁ କଲେଜ ହେଲା, ଛଅଟା କ୍ୱାର୍ଟର ଭାଙ୍ଗିବ, ସେଥିପାଇଁ ଆଉ ନୂଆ ଛଅଟି କ୍ୱାର୍ଟର ପାଇଁ ପିଆରଡିଙ୍କୁ ଲେଖାଯାଇଛି, କୁହାଯାଇଛି ଏବଂ ଷ୍ଟାଫ୍ର ମୁଖ୍ୟ ପ୍ରୋବ୍ଲେମ୍ ରହିଛି।
Electric sir?
ଇଲେକ୍ଟ୍ରିର ବି ପ୍ରୋବ୍ଲେମ୍ ରହୁଛି, ଯେହେତୁ ୱାରିଂ ଗୁଡ଼ାକ ପୁରୁଣା ୱାରିଂ, ସେଗୁଡ଼ାକ ସବୁ ଆଉଥରେ ୱାରିଂ ହେବା କଥା, ସେଟା ସବୁ ନଷ୍ଟ ହେଲାଣି।
ସାର୍, ଆର୍ଓ ୱାଟର ବିଗତ ଦିନ ଗୁଡ଼ାକରେ ସରକାରଙ୍କ ତରଫରୁ ଆର୍ଓ ୱାଟର ସପ୍ଲାଏ ହେଇଥିଲା ସ୍କୁଲ, ଏସ୍ଏସ୍ଡି ସ୍କୁଲ ଗୁଡ଼ାକରେ। ଆପଣଙ୍କ ସ୍କୁଲ ହେଇଛି ସାର୍?
କେଉଁଟା?
ଆର୍ଓ ୱାଟର।
RO water.
ବିଶୁଦ୍ଧ ପାନୀୟ ଜଳ।
ନାଇଁ, ସେଇଟା ଏଠି ସପ୍ଲାଏ ହେଇନି।
କୁହନ୍ତୁ, ବିଶୁଦ୍ଧ ପାନୀୟ ଜଳ ସପ୍ଲାଏ ବ୍ୟବସ୍ଥା।
ବିଶୁଦ୍ଧ ପାନୀୟ ଜଳ ମୁଁ ଆସିବା ଭିତରେ ସପ୍ଲାଏ ଏଠି ହେଇନାହିଁ।
Thank you.
ହେଲେ ଦେଖନ୍ତୁ ସାର୍, ଆପଣଙ୍କର ଟିଚର ଷ୍ଟୁଡେଣ୍ଟ ଯେତିକି ଅଛନ୍ତି ସେତିକି ପରିମାଣରେ ଟିଚର ଅଛନ୍ତି କି?
ଆମର ରେସିଓ ଅନୁସାରେ ସେତିକି ଟିଚର ନାହାନ୍ତି।
କେତେ ରହିବା କଥା?
ସରକାରଙ୍କର 35:1 ଅନୁସାରେ ରହିବା କଥା, କିନ୍ତୁ ତ ବର୍ତ୍ତମାନ ମାତ୍ର ଆମେ ନଅ ଜଣ ଷ୍ଟାଫ୍ ଅଛୁ। ନଅ ଜଣରୁ ବର୍ତ୍ତମାନ ଜଣେ ମେଟର୍ନିଟି ଲିଭ୍ରେ ଅଛି, ଆଉ ଆଠ ଜଣ ଅଛୁ।
ଷ୍ଟାଫ୍
କଲେଜରେ ମଧ୍ୟ ଆମେ ଚାରି ଜଣ ଅଛୁ, ଆଉ ଚାରି ଜଣ ଷ୍ଟାଫ୍ ଏପର୍ଯ୍ୟନ୍ତ ଆମକୁ ପୋଷ୍ଟିଂ ଦେଇନାହାନ୍ତି।
ଟୋଟାଲ ଷ୍ଟ୍ରେନ୍ଥ କେତେ ସାର୍ ଷ୍ଟୁଡେଣ୍ଟ?
ଟୋଟାଲ ହେଲା 757।
ହାୟର ସେକେଣ୍ଡାରୀ ଆଣ୍ଡ ଏଇଟା ମିଶିକି?
ହଁ, ହାୟର ସେକେଣ୍ଡାରୀ ପ୍ଲସ୍ ଏ 1 ଟୁ 10 ଯାକ 757 ପିଲା ଅଛନ୍ତି।
ତ ବହୁତ ଗୁଡ଼ା ପ୍ରୋବ୍ଲେମ୍ ରହିଛି ଆପଣଙ୍କର।
ତାର ପ୍ରୋବ୍ଲେମ୍ ସବୁ ଅଛି। ମୁଖ୍ୟ ପ୍ରୋବ୍ଲେମ୍ ହେଲା ଷ୍ଟାଫ୍ର ପ୍ରୋବ୍ଲେମ୍ ଅଛି, ପୁନଶ୍ଚ ଘର ଦ୍ୱାର ପ୍ରୋବ୍ଲେମ୍ ଅଛି।
ପିଲାଙ୍କର ଖାଇବା ବ୍ୟବସ୍ଥା?
ପିଲାଙ୍କର ପିଲା ଖାଉଛନ୍ତି।
ଆଉ ହଷ୍ଟେଲ ଭିତରେ ଗାଈ ଗୁହାଳ ପରି ସବୁ।
ସାର୍, ବାଉଣ୍ଡ୍ରି ସବୁ ଭାଙ୍ଗି ଯାଇଛି। ବାଉଣ୍ଡ୍ରି ଆମର ନିହାତି ମାନେ ରିପେୟାରିଂ ଦରକାର। ଆଉ ମଝିରେ ଏବେ ଗୋଟେ ଗଛଟେ ଭାଙ୍ଗିକରି ଆମର ସେଟା ନଷ୍ଟ ହେଇଯାଇଛି। ମୁଁ ସେଟା ଜଣେଇଛି ବି, ହ୍ୱାଟ୍ସଆପ୍ରେ ଛାଡ଼ିଛି।
ଆଉ ଏସବୁ ସମସ୍ୟା ଉପରେ ଆପଣ ଡିଡବ୍ଲ୍ୟୁ କିମ୍ବା ଜିଲ୍ଲା କଲେକ୍ଟରକୁ ଜଣାଇଛନ୍ତି?
ହଁ, ମୁଁ ପ୍ରତି ମନ୍ଥଲି ମିଟିଂରେ ଆମର ଯେ ଡିଡବ୍ଲ୍ୟୁ ମ୍ୟାଡ଼ାମକୁ ଜଣେଇଛି। ଆଗରୁ ମଧ୍ୟ ଡିଡବ୍ଲ୍ୟୁ ସାର୍ଙ୍କୁ ମୁଁ ଜଣେଇଛି, ଲିଖିତ ମଧ୍ୟ ଦେଇଛି।
ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ?
ସେ ତାଙ୍କର ପ୍ରୋସେସିଂ ଚାଲିଛି, ଆମେ ଅତି ଶୀଘ୍ର ଦେବୁ ବୋଲି ମଧ୍ୟ ସେମାନେ ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏ ଵୁର୍ଜା ସ୍କୁଲରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ଅଚାନକ ଯଦି କୌଣସି ପିଲାଙ୍କ ଉପରେ ପ୍ରଭାବ ପଡ଼ିବ, କିଏ ଯଦି କୌଣସି କ୍ଷତି ହେଇଯାଆନ୍ତି, ତାହେଲେ ଉତ୍ତରଦାୟୀ କିଏ ରହିବେ?
ସେଟା ତ କହିହେବ ନାହିଁ। ସେ ଉତ୍ତରଦାୟୀଟା ଯେହେତୁ ସେଟା ସ୍ତର ସ୍ତର ଅନୁସାରେ ରହିଛି, କାହା ଉପରେ ଆସିବ ସେଟା କିଏ କହିପାରିବ?
Okay, thank you sir.
ଆମ ଲକ୍ଷ୍ମୀପୁର ବ୍ଲକରେ ସର୍ବମୋଟ ଆମର ଏସ୍ଏସ୍ଡି ଡିପାର୍ଟମେଣ୍ଟ ତରଫରୁ ନଅ ଗୋଟି ସ୍କୁଲ ଅଛି। ସେ ଭିତରୁ ଚାରିଟି ହାଇସ୍କୁଲ ଏବଂ ପାଞ୍ଚଟି ଆଶ୍ରମ ସ୍କୁଲ। ଆଉ ପ୍ରାୟତଃ ସମସ୍ତ ସ୍କୁଲରେ କିଛି କିଛି ଆମର ଭିତ୍ତିଭୂମିର ଅଭାବ ରହିଛି, ଯେଉଁଟା ଆମେ କର୍ତ୍ତୃପକ୍ଷକୁ ଜଣେଇଛୁ। ମୁଖ୍ୟତଃ ବିଭିନ୍ନ ଜାଗାରେ ପାଣିର ସମସ୍ୟା, ପିଇବା ପାଣି କମ୍ ହେଉଛି।
ଆଉ 2 ନମ୍ବର ହେଲା ଛାତ୍ରଛାତ୍ରୀଙ୍କର ତୁଳନାରେ ଫଙ୍କସନାଲ୍ ଟଏଲେଟ୍ସ ଗୁଡ଼ା ହେଇପାରିନି। ଯେଉଁଠି ବି ଟଏଲେଟ୍ ଅଛି, କିଛିଟା ଖରାପ ହେଇଛି, ତାକୁ ସେମାନେ ଗୋଟେ ଗୋଟେ ପ୍ରାୟୋରିଟି ବେସିସ୍ରେ ତାକୁ ମରାମତି ଆଦି କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ବାହାରେ ବି ଅନେକ ଗୁଡ଼ିଏ ସମସ୍ୟା, ଯେମିତି ପାଣି ନହେଲେ ପିଲା ବାହାରକୁ କୁଆଡ଼େ ଗଲେ ଆମକୁ ସେଇଟା ସୁରକ୍ଷିତ ଭାବୁନୁ।
ଦେଖନ୍ତୁ, ଆମେ ଦେଖିବାକୁ ପାଇଲୁ ଵୁର୍ଜା ଗ୍ରାମରେ ଯେଉଁ ହଷ୍ଟେଲଟା ଅଛି ତାର ବହୁତ ସମସ୍ୟା ରହିଛି।
ବାଉଣ୍ଡ୍ରି। ହଁ। ଆଜ୍ଞା।
ତ ତା ଉପରେ ଆପଣ ଆପଣଙ୍କର ହାୟର ଅଥରିଟିକୁ କ'ଣ ଲିଖିତ ଆକାରରେ ଦେଇଥିଲେ?
ହଁ, ବୁର୍ଜାରେ ଆମର ଯେହେତୁ ବହୁତ ପିଲା ରହନ୍ତି, 400 450ରୁ ଉପରେ ପିଲା ରହୁଛନ୍ତି, ତାପରେ ଝିଅ ରହୁଛନ୍ତି 150ରୁ ଉପରେ। ତ ସେଇ ଜାଗାରେ ଆମେ ଆହୁରି ପାଣିର ସୁବିଧା, ତାପରେ ଆପଣଙ୍କର ଯେଉଁଟା ଆମର ଯେଉଁ ଥ୍ରୀ ଟାୟାର ସିକ୍ୟୁରିଟି ରହୁଛି, ଯେଉଁ ଆମର ହଷ୍ଟେଲର ଯେଉଁଟା ସରକାରଙ୍କ ଦ୍ୱାରା ନିବନ୍ଧିତ ହେଇକି ଅଛି ଯେ ଥ୍ରୀ ଟାୟାର ସିକ୍ୟୁରିଟିରେ ନିହାତି ରହିବେ, ତା ପାଇଁ ଗୋଟେ ଭଲ ପାଚେରୀ ଆଉ ସବୁ ସମୟରେ ଗୋଟେ ଗେଟ୍ରେ ଜଣେ ରହିକିରି ତାଙ୍କ ସୁରକ୍ଷା ଯୋଗାଇବା, ଯିବା ଆସିବା ଲୋକଙ୍କର ଯେଉଁ ନିୟମ ଅଛି ସେଗୁଡ଼ା ନ ରଖିଲେ ମାନେ ସେଇଟା ଗୁଡ଼ା ଶୃଙ୍ଖଳିତ ଭାବରେ କାର୍ଯ୍ୟକାରୀ କରିହେବ ନାହିଁ। ତ ସେଇଟାକୁ ଆମେ ନିହାତି ଭାବରେ ମୁଁ ଜଣେଇଛି, PITDଙ୍କୁ ବି କହିଛି। ଆଉ ବର୍ତ୍ତମାନ ସେଠି ଯେହେତୁ ଗୋଟେ +2 ପାଇଁ ବିଭିନ୍ନ ବିଲ୍ଡିଂ ଚାଲିଛି, ତ ସେଇଥିପାଇଁ ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାରି ପାଇଁ କ'ଣ ହେଉଛି ନା ବର୍ଷାରେ ବିଭିନ୍ନ ସମୟରେ ଦେଖିଲେ କାଦୁଅ ଫାଦୁଅ ହେଇଯାଉଛି, ଗାଡ଼ି ମଟର ଯାଆ ଆସ କରୁଛି, କଞ୍ଚାମାଲ ର ମେଟେରିଆଲ୍ ସବୁ ଯୋଗାଉଛି ସେଠି, ଏଇ ଯେଉଁ ଇଟା ପଥର ସବୁ ଆଣିଲା ବେଳେ ତ ଆମର ଛୁଆ ବି ସେତେବେଳକୁ ଟିକେ ଅଧିକ ଅସୁବିଧାରେ ପଡ଼ୁଛନ୍ତି।
ଆଉ ଗୋଟେ ଆଜ୍ଞା, ସେଠି ଯେଉଁ ଟ୍ୟୁବୱେଲ୍ଟେ ଅଛି, ଯେଉଁ ଡ୍ରିଙ୍କିଂ ୱାଟର୍ ପାଇଁ ଟ୍ୟୁବୱେଲ୍ ଖୋଳାଯାଏ, ତା ପାଖରେ ଗୋଟେ ନାଳ ନର୍ଦ୍ଦମା ପୋଚକା ପାଣି ରହୁଛି, ଯେଉଁଟାକି ଆଶଙ୍କା ଲାଗୁଛି ଯେ ବର୍ଷା।
ହଁ, ସେ ଯେଉଁ କ'ଣ ହେଉଛି, ବିଭିନ୍ନ ସମୟରେ ଟ୍ରାକ୍ଟର ପଳେଇ ଯାଉଛି, ଇଏ ପଳେଇଗଲେ ପାଣିଟା ଜାମ୍ ହେଇଯାଉଛି। ଆଉ ସ୍କୁଲର ପାଣି ଯେହେତୁ ସ୍କୁଲର ପଛପଟଟା ହାଇଟ୍ରେ ଅଛି, ସାମ୍ନା ଆଡ଼କୁ ହିଁ ଆମର ପାଣିଟା ନିଷ୍କାସନ ହେଉଛି। ତ ଦିନକୁ ଆମର ପାଖାପାଖି 1500 2000 ମିଲ୍ ସେଠି ଯେତେବେଳେ ହେଇଯାଉଛି, ଏତିକି ଗୋଟେ ଗୋଟେ ପିଲାର ଯଦି ମୁଠାଏ ଲେଖା ବି ଭାତ ଯଦି ନାଳ ଫାଳରେ ପଡ଼ିଯାଉଛି, ସେଇଟା ବାହାରକୁ ଆସିଲା ପରେ ସେ ନାଳଟା ଆଉ ବାହାର ଆଡ଼କୁ କମ୍ପ୍ଲିଟ୍ ଡ୍ରେନେଜ୍ ସିଷ୍ଟମଟା ନାହିଁ। ସେଥିପାଇଁ ଆପଣ ରାସ୍ତାରେ ଗଲେ ବି ଥରେ ଥରେ ଗନ୍ଧ ହେଉଛି, ଯେଉଁଟାକି ଆମର ଗୋଟେ ସେ ଶିକ୍ଷା ବିଦ୍ୟାଳୟର ପରିବେଶଟାକୁ ବି ଭଲ ଲାଗୁନି ଗଲେ। ସେଇଟାକୁ ଆମେ ସାମ୍ନା ଆଡ଼କୁ ଲମ୍ବା କରିବାକୁ ପଡ଼ିବା ପାଇଁ କୁହାହେଇଛି ସେଟା।
ଆଚ୍ଛା, ଆପଣ ଏସବୁ ଯାହା ବି ଟ୍ରବୁଲ୍ ଅଛି ସ୍କୁଲ ଦେଖିଲୁ ଆମେ, ସେ ଆପଣ ଉପରେ ଅଧିକାରୀ ଜଣେଇଛନ୍ତି ଆପଣ?
ହଁ, ତାକୁ ଆମେ ଡିଟେଲରେ ଜଣେଇଛୁ, କେଉଁଠି କ'ଣ କ'ଣ କରିବା ପାଇଁ ଅଛି, school wise amenities required, infrastructure required, ଏଇସବୁ ଜିନିଷ ଆମର ଡିଟେଲରେ ଦିଆହେଇଛି।
ଆଶା କରିବା ଜଲ୍ଦି ସେଗୁଡ଼ାକ ସମାଧାନ ହେଇଯିବ।
ସେଗୁଡ଼ା ସେ ଆମର PITDA, DW, ତାପରେ ଆସିଷ୍ଟାଣ୍ଟ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଏଇ ITDAର, ସେମାନେ ତାକୁ କହିଛନ୍ତି ଆମେ ପ୍ରାୟୋରିଟି ବେସିସ୍ରେ ଗୋଟେ ଗୋଟେ କରି କରିକି ଦେବୁ ସବୁକୁ ବୋଲି